ନମସ୍କାର ଦର୍ଶକବନ୍ଧୁ, ଓଡ଼ିଆ ଭୂତ କଥାକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା କୁମାର। ଆଜିର ଟପିକ୍ ଏକ ଦମଦାର ଭିଡ଼ିଓ। ଭାରତର ଏକ ପ୍ରସିଦ୍ଧ ଜାଗା, ଭୂତକୋଠି ରୂପେ ପରିଚିତ ଭାନଗଡ଼। ମୁଁ ଆଉ ମୋ ସାଙ୍ଗ ମୁନ୍ନା ଭାନଗଡ଼ର ଅନେକ ଆତଙ୍କ ଭୂତ କାହାଣୀ କଥା ଶୁଣିଥିଲୁ। ସେମାନଙ୍କ କହିବା କଥା, ଭାନଗଡ଼ ଭାରତର ସବୁଠାରୁ ଭୟଙ୍କର ଜାଗା। ସୂର୍ଯ୍ୟାସ୍ତ ପରେ ସେହି ଭାନଗଡ଼ କିଲ୍ଲାକୁ ଯିବା ସମ୍ପୂର୍ଣ୍ଣ ନିଷେଧ। କୁହନ୍ତି, ସେହି କୋଠାରେ ରାଜକୁମାରୀ ରତ୍ନାବତୀ ରହୁଥିଲେ, ଯାହାଙ୍କର ସୁନ୍ଦରତାର ଚର୍ଚ୍ଚା ଚାରିଆଡ଼େ ଖେଳି ଯାଇଥିଲା, ଯାହାଙ୍କ ସୌନ୍ଦର୍ଯ୍ୟକୁ ସମସ୍ତେ ଘୁରି ଘୁରି ପ୍ରଶଂସା କରୁଥିଲେ। ସେହି କୋଠା ପାଖରେ ସିହ୍ନାଇ ନାମକ ଜଣେ ତାନ୍ତ୍ରିକ ରହୁଥିଲେ, ଯିଏକି ରାଜକୁମାରୀଙ୍କ ରୂପରେ ପୁରା ମୁଗ୍ଧ ହୋଇଯାଇଥିଲେ ଆଉ କଳେ ବଳେ କୌଶଳେ ରାଜକୁମାରୀକୁ ହାସଲ କରିବାକୁ ଚାହୁଁଥିଲେ। ଦିନେ ରାଜକୁମାରୀ ସାଙ୍ଗମାନଙ୍କ ସହ ମିଶି ବଜାରକୁ କିଛି କିଣିବା ପାଇଁ ଯାଇଥିଲେ। ସେ ଯେଉଁ କ୍ଷୀର ବୋତଲ କିଣିଲେ, ତାନ୍ତ୍ରିକ ଗୁଣି କରି ମନ୍ତ୍ର ବଳରେ କ'ଣ ଗୋଟେ ମିଶାଇ ଦେଲା। ରାଜକୁମାରୀ ତା ବଶ ହେଇଯିବା ପୂର୍ବରୁ କେହି ଜଣେ ରାଜକୁମାରୀକୁ ଯାଇ ଏହି କଥା କହିଦେଲା। ଏହା ଶୁଣି କ୍ଷୀର ବୋତଲଟି କୋଠା ବାହାରକୁ ରାଜକୁମାରୀ ଫିଙ୍ଗି ଦେଲେ। ସେହି ବୋତଲ ଯାଇ ଗୋଟେ ଚଟାଣରେ ବାଜିଲା। ତାନ୍ତ୍ରିକ ବଳରେ ସେହି ଚଟାଣ ଭାଙ୍ଗି ଯାଇ ସେ ଆସି ତାନ୍ତ୍ରିକର ଦେହ ଉପରେ ଲଦି ହେଇଗଲା ଆଉ ସେହି ଘଟଣାସ୍ଥଳରେ ତାନ୍ତ୍ରିକର ମୃତ୍ୟୁ ହେଇଗଲା। ଶେଷ ନିଶ୍ୱାସ ନେବା ପୂର୍ବରୁ ତାନ୍ତ୍ରିକ ଜଣକ ପୁରା ଭାନଗଡ଼ ଅଞ୍ଚଳକୁ ଗୋଟିଏ ଅଭିଶାପ ଦେଲେ, ତମେମାନେ କେହି ବି ଶାନ୍ତିରେ ବଞ୍ଚିପାରିବନି। ଏହି କୋଠାରେ ଯିଏ ବି ପାଦ ଦେବ, ତାର ମରିବା ସୁନିଶ୍ଚିତ ହେବ। କିଛି ଦିନ ପରେ ମୋଗଲମାନେ ସେହି ଭାନଗଡ଼ ଅଞ୍ଚଳକୁ ଆକ୍ରମଣ କରିଲେ। ପାଖାପାଖି 10,000ରୁ ଅଧିକା ଲୋକଙ୍କୁ ମୋଗଲମାନେ ହତ୍ୟା କରିଦେଇଥିଲେ। ଛୋଟ ପିଲାଠୁ ଆରମ୍ଭ କରି ମହିଳା, ବୁଢ଼ାବୁଢ଼ୀମାନଙ୍କୁ ବି ସେମାନେ ବାଦ ଦେଇନଥିଲେ। ତାପରେ ମୋଗଲମାନେ ରାଜକୁମାରୀଙ୍କ କୋଠରୀରେ ପଶି ମଧ୍ୟ ରାଜକୁମାରୀକୁ ହତ୍ୟା କରିଦେଲେ। ଲୋକଙ୍କ କହିବା ଅନୁସାରେ ସେଇ ସମସ୍ତଙ୍କ ଆତ୍ମା ଆଜି ବି ସେହି ଭାନଗଡ଼ ଅଞ୍ଚଳରେ ଘୁରି ବୁଲୁଛି ଆଉ ସନ୍ଧ୍ୟା ହେବା ପରେ ଯିଏ ସେ ଜାଗାକୁ ଯାଉଛି, ସେଠୁ ଆଉ ଫେରିକି ଆସୁନି। ମୁନା ଆଉ ମୁଁ ଭାବିଲୁ ସେହି ଜାଗାକୁ ଯାଇ ବୁଲି ଆସିବୁ। ପ୍ରକୃତରେ ଏହା ସତ ନା ଗୋଟିଏ କାଳ୍ପନିକ କାହାଣୀ, ଏହା ଆମେ ଜାଣିବାକୁ ଚାହୁଁଥିଲୁ। ରାତି ପାଖାପାଖି 8ଟା ହେବ। ସେହି ସମୟରେ ସିକ୍ୟୁରିଟି ଗାର୍ଡକୁ କିଛି ପଇସା ଦେଇ ଆମେ ଭାନଗଡ଼ କୋଠା ଭିତରକୁ ଚାଲିଗଲୁ। ଭିତରକୁ ଗଲା ପରେ ଲାଗୁଥିଲା ଯେମିତି ପବନ ଅଟକି ଯାଇ ସେଠି ସବୁକିଛି ନୀରବ ହୋଇଯାଇଛି। ଆମେ ସେହି କୋଠା ଭିତରେ ଗୋଟିଏ 2 ରାଉଣ୍ଡ ମାରିଲୁ, କିନ୍ତୁ କେଉଁଠି ବି କିଛି ଦେଖିପାରିଲୁନି। ନା କୌଣସି ଭୂତ, ନା କିଛି ଅଜବ ଶବ୍ଦ, ନା କିଛି ସ୍ୱର ଶୁଣାଗଲା। ମୋତେ ଗୋଟିଏ ଜରୁରୀ କଲ୍ କରିବାର ଥିଲା। ସେଥିପାଇଁ ସେଇ ଘର ଭିତରେ ନେଟୱାର୍କ ନ ହେବାରୁ ସେ ଜାଗାରୁ ଟିକିଏ ଦୂରେଇ ଯାଇଥିଲି ଆଉ ଗୋଟିଏ ଗୁମ୍ଫାର ସାଇଡ଼କୁ ଚାଲିଗଲି। ଫୋନ୍ କରିବା ସମୟରେ ମୋତେ ଗୋଟେ ଝିଅର ଭୟଙ୍କର ଚିତ୍କାର କରିବାର ଶୁଣାଗଲା। ମୁଁ ଡରିକି ଦୌଡ଼ି ଦୌଡ଼ି ଆସି ମୁନା ପାଖକୁ ଚାଲି ଆସିଲି, କିନ୍ତୁ ମୁନା ସେଇ ଜାଗାରେ ନଥିଲା। ମୁଁ ତାକୁ ଅନେକ ଥର ଡାକିଲି, ମୁନା, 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 କିଛି ବି ଜବାବ ମିଳିଲା ନାହିଁ। ସେତେବେଳେ ମୋତେ ଉପର ରୁମ୍ରୁ ଗୋଟିଏ ଥମ୍ କରି ସାଉଣ୍ଡ ଶୁଭିଲା। ମୁଁ ଉପରକୁ ଯିବାକୁ ଲାଗିଲି। ମୁଁ ଯେତେବେଳେ ସିଡ଼ି ଉପରକୁ ଚଢ଼ୁଥିଲି, ପାଉଁଜିର ଝୁଣୁ ଝୁଣୁ ଶବ୍ଦ ଶୁଭିଲା। ମୋତେ ଲାଗିଲା ଏହି ଜାଗାରୁ କେହି ଜଣେ ଝିଅ ତରବରରେ ପଳେଇଗଲା। ମୁଁ ଆହୁରି ଡରିଗଲି। ମୁଁ ଆଉ ଥରେ ଜୋରରେ ପାଟି କରି ଡାକିଲି, ମୁନା। କୋଠାର ସବୁ ରୁମ୍କୁ ବୁଲି ବୁଲି ଦେଖିଲି, ମୁନାକୁ କୋଉଠି ବି ପାଇଲିନି। ଶେଷରେ ଗୋଟିଏ କବାଟ ପାଖରେ ମୁନା ଠିଆ ହେବାର ଦେଖିଲି। ମୋର ଏବେ ଟିକେ ସାହସ ଆସିଗଲା। ମୁନା, ଆରେ ତୁ କୁଆଡ଼େ ଯାଇଥିଲୁ? ମୁଁ ତୋତେ କେତେ ଖୋଜିଲିଣି ଜାଣିଛୁ? ଚାଲ, ଶୀଘ୍ର ଯିବା, ଚାଲ। ଆମେ ଭୁଲ ଜାଗାକୁ ପଳେଇ ଆସିଛନ୍ତି। ଚାଲ ପ୍ଲିଜ୍, ଶୀଘ୍ର ଏଠୁ ପଳେଇ ଯିବା, ଚାଲ ମୁନା। ଯେତେବେଳେ ମୁନା ଚୁପଚାପ ଠିଆ ହେଇ ମୋ କଥାର କିଛି ବି ଉତ୍ତର ଦେଲାନି, ମୁଁ ଯାଇ ମୁନାର ହାତକୁ ଧରିଦେଲି। ଠିକ୍ ଏହି ସମୟରେ ପଛପଟ ଅନ୍ୟ ଏକ ରୁମ୍ରୁ ମୁନା ଆସିଲା। ମୋତେ ମୁନାର ସ୍ୱର ଶୁଣାଗଲା। ମୁଁ ଯେତେବେଳେ ଜାଣିପାରିଲି ମୁଁ ଯାହା ହାତ ଧରିଛି ସେଇଟା ମୁନାର ହାତ ନୁହେଁ, ଆଉ କାହା ହାତ, ସେତେବେଳେ ମୁଁ ଆହୁରି ଥରିଗଲି। ଆଉ ସେ ମୁହଁ ବୁଲେଇକି ଚାହିଁଲା ପରେ ମୁଁ ଗୋଟେ ଝଟକାରେ ଫିଙ୍ଗି ହେଇ ପଡ଼ିଲି। ତାପରେ ମୋତେ ଉଠେଇ ମୁନା ସେ କୋଠାରୁ ଅତି କଷ୍ଟରେ ବାହାରକୁ ନେଇ ଆସିଲା। ମୁଁ ମୁନାକୁ ଅଙ୍ଗେ ଲିଭେଇଥିବା ସବୁ କଥା ବିଷୟରେ କହିଲି ଆଉ ମୁନା ବି ମୋତେ କହିଲା, ତା ସହ ବି ସମାନ ଘଟଣା ଘଟିଥିଲା। କହିଲା, ନାଲି ଶାଢ଼ୀ ପିନ୍ଧିଥିବା ଜଣେ ଝିଅର ଆତ୍ମା ସେଠି ଘୁରି ବୁଲୁଛି। ଏମିତି ଅନୁଭବ ହେଉଛି ସେଇ ଆତ୍ମା ଅନ୍ୟ ଉପରେ ଆକ୍ରମଣ କରିବାକୁ ଚାହୁଁଛି। ଆମେ ସେଠୁ ସିନା ବଞ୍ଚିକି ଜୀବନ ନେଇ ପଳେଇ ଆସିଲୁ, କିନ୍ତୁ ଆଜି ବି ସେହି ଭାନଗଡ଼ ଗୁମ୍ଫା କଥା, ସେହି ଭାନଗଡ଼ କୋଠରୀର ଆକ୍ରମଣ କାହାଣୀ ଶୁଣିଲେ ଆଜି ବି ଲୋମ ଠିଆ ହେଇଯାଉଛି। ଆଉ ଯିଏ ବି ଆମ ସାଙ୍ଗସାଥି ସେଇ ଭାନଗଡ଼ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ଆମେ ସେମାନଙ୍କୁ ସିଧା ସିଧା ମନା କରିଦେଉଛୁ। ଦର୍ଶକ ବନ୍ଧୁ, ଏଇ କାହାଣୀଟି କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ଦମଦାର ଟପିକ୍ ନେଇ। ବାବାଏ, ନମସ୍କାର, ଜୟ ଜଗନ୍ନାଥ।